ପୁରୀରେ ପ୍ରତିବାଦ, ବିଦେଶରେ ରଥଯାତ୍ରା। ବିବାଦ ଭିତରେ ବିଦେଶ ମାଟିରେ ଇସ୍କନର ଅଦିନିଆ ରଥଯାତ୍ରା। ଶାସ୍ତ୍ରୀୟ ତିଥି ଏବଂ ଶ୍ରୀମନ୍ଦିରର ପରମ୍ପରାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଗତକାଲି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଇସ୍କନ ପକ୍ଷରୁ ନିଜ ସୁବିଧା ଅନୁସାରେ ଆୟୋଜିତ ଏହି ରଥଯାତ୍ରା ଏବେ ଏକ ବଡ଼ ବିବାଦର ରୂପ ନେଇଛି। ଶ୍ରୀକ୍ଷେତ୍ରର ଚନ୍ଦ୍ର ପଞ୍ଜିକା ବା ତିଥିକୁ ନ ମାନି ପ୍ରବାସୀ ଭାରତୀୟଙ୍କ ସୁବିଧା ଅନୁସାରେ ଏହି ଉତ୍ସବ କରାଯାଉଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। କାନାଡାର ଟରଣ୍ଟୋ ସହରରେ ଜୁଲାଇ 10ରୁ 12ରେ 54ତମ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ୟଙ୍ଗ ଷ୍ଟ୍ରିଟ୍ରେ ଭବ୍ୟ ଶୋଭାଯାତ୍ରା ସହିତ 12 ଘଣ୍ଟାର କୀର୍ତ୍ତନ, ଯୋଗ ଓ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ଅଷ୍ଟ୍ରେଲିଆ କୁଇନ୍ସଲ୍ୟାଣ୍ଡର ଗୋଲ୍ଡ କୋଷ୍ଟ ଓ ନ୍ୟୁ ସାଉଥ୍ ୱେଲ୍ସର ନ୍ୟୁ ଗୋକୁଲଠାରେ ଗତକାଲି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନ୍ୟୁଜିଲାଣ୍ଡ ଅକଲାଣ୍ଡଠାରେ ମଧ୍ୟ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଗତକାଲି ରଥଯାତ୍ରା କରାଯାଇଛି। ଏହା ସହିତ ଇଂଲଣ୍ଡର ସାଉଥ୍ ଏଣ୍ଡ ଅନ୍ ସି, ମିଲ୍ଟନ କେନ୍ସ ଏବଂ ସ୍କଟଲ୍ୟାଣ୍ଡର ଗ୍ଲାସଗୋ ସହରରେ ଶ୍ରୀଜୀଉଙ୍କ ରଥଯାତ୍ରା ଧୁମଧାମରେ ପାଳିତ ହୋଇଛି। ଏହି ସବୁ ସ୍ଥାନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରଥରେ ବିଜେ କରାଇ ହରିନାମ ସଂକୀର୍ତ୍ତନ ଏବଂ ନୃତ୍ୟର ଆୟୋଜନ କରାଯାଇଥିଲା, ଯେଉଁଥିରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ସଂସ୍ଥାର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବାକୁ ଚାହୁଁଛନ୍ତି। ବିଦେଶ ମାଟିରେ ଭୌଗୋଳିକ ଏବଂ ପ୍ରଶାସନିକ ସମସ୍ୟା ଥିବାରୁ ସେମାନେ ସେଠାକାର ନିୟମ ଓ ଲୋକଙ୍କ ସୁବିଧା ଅନୁସାରେ ଏହାକୁ ପାଳନ କରୁଛନ୍ତି, ଯାହା ଉତ୍ସବର ସାର୍ବଜନୀନ ଭାବନା ସହିତ ଜଡ଼ିତ। ଅନ୍ୟପଟେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସମେତ ଅଗଣିତ ଓଡ଼ିଆ ଓ ପାରମ୍ପରିକ ଭକ୍ତ ଏହାର ଘୋର ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା, ଶାସ୍ତ୍ରୀୟ ତିଥିକୁ ବଦଳାଇ ନିଜ ମନମୁଖୀ ତାରିଖରେ ରଥଯାତ୍ରା କରିବା ଦ୍ୱାରା ଶହ ଶହ ବର୍ଷର ପରମ୍ପରା ଓ ଶ୍ରୀମନ୍ଦିରର ପବିତ୍ରତା ନଷ୍ଟ ହେଉଛି। ଧାର୍ମିକ ଭାବନାକୁ ସମ୍ମାନ ଦେଇ ଇସ୍କନ ପୁରୀ ଶ୍ରୀମନ୍ଦିରର ପଞ୍ଜିକା ଅନୁସାରେ ହିଁ ରଥଯାତ୍ରା କରୁ ବୋଲି ଦାବି ଜୋର ଧରିଛି।
ଏଠି ଜନ୍ମାଷ୍ଟମୀ ଚାହେ ବର୍ଷା ହଉ, ଖରା ହଉ କି ଥଣ୍ଡା ହଉ, ସେଲିବ୍ରେସନ ହଉଛି। ତାହେଲେ ଆମେ କେମିତି ସେଇଟା କହିବା ଯେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପାଗ ଖରାପ ହେଇଯାଉଛି ବୋଲି ଆମେ ଏଦିନ କରିବା? ୟେସ୍, ତାଙ୍କୁ ସମୟ ଦିଆଗଲା, ଏ 9 ଦିନ ପିରିୟଡ ଭିତରେ ଆପଣ କରନ୍ତୁ। You need a weekend, କାରଣ ୱିକେଣ୍ଡ ନହେଲେ ଲୋକମାନେ ଏଠି ଛୁଟି ନେଇକି ନ ଆସିପାରନ୍ତି, ସେମାନେ ଯୋଗ ଦେଇ ନ ପାରନ୍ତି। ସେଇଟାକୁ ସୁହୁଲିୟତ ଦବା ପାଇଁ ଗଜପତି ମହାରାଜ ହୁଅନ୍ତୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ହୁଅନ୍ତୁ କି ମୁକ୍ତି ମଣ୍ଡପ ହୁଅନ୍ତୁ କି ଯେତିକ ସ୍କଲାର ମାନେ ଅଛନ୍ତି, ରିସର୍ଚର ପ୍ରଭୁ ଜଗନ୍ନାଥ କଲଚର ଉପରେ, they gave them a valid reason କି ଆପଣ ଏଇ 9 ଦିନ ଭିତରେ କରନ୍ତୁ, please do not deviate. ବାହାରେ ଯାଇକିରି ନା ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ କି ଦେବସ୍ନାନ ଆମର ବାହୁଡା ପରେ ଆପଣ ଏଟାକୁ କରନ୍ତୁନୁ। So that is not been instructed by Prabhu Jagannath.